ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଡୁଙ୍ଗୁରିପାଲି ଫଟାମୁଣ୍ଡା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପାଇଲେ ସଫଳତା। ସୁବର୍ଣ୍ଣପୁର ଜିଲ୍ଲାର ପିପିଲିପାଲିଠାରେ ଅନୁଷ୍ଠିତ ହୋଇଥିଲା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ଜିଲ୍ଲାର ସମସ୍ତ ଆଦର୍ଶ ବିଦ୍ୟାଳୟରୁ ଆସିଥିଲେ ଛାତ୍ରଛାତ୍ରୀ। ଡୁଙ୍ଗୁରିପାଲି ଫଟାମୁଣ୍ଡା ଆଦର୍ଶ ବିଦ୍ୟାଳୟ ନୂଆ କରି ଆରମ୍ଭ ହୋଇଥିଲେ ମଧ୍ୟ ଏହି ସ୍କୁଲର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ କମାଲ କରି ଦେଖାଇଛନ୍ତି। କ୍ୱିଜ୍ ପ୍ରତିଯୋଗିତାରେ ଅରିନ୍ଦମ ପ୍ରଧାନ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କ୍ଲାସିକାଲ ସୋଲୋ ଡ୍ୟାନ୍ସରେ ତୃପ୍ତିମୟୀ ସେଠ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଡ୍ରଇଂରେ ସାଇନା ସାହୁ ଦ୍ୱିତୀୟ, କ୍ଲାସିକାଲ ଗ୍ରୁପ୍ ଡ୍ୟାନ୍ସରେ ଅନ୍ନପୂର୍ଣ୍ଣା ଆଣ୍ଡ ଗ୍ରୁପ୍ ଦ୍ୱିତୀୟ ହୋଇଥିବା ବେଳେ ଫୋକ୍ ସୋଲୋ ଡ୍ୟାନ୍ସରେ ଅମିଷା କୁଁୱର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଡିବେଟ୍ରେ ମନୀଷା ଦଣ୍ଡସେନା, ପୋଏମରେ ରୀନା ମେହେର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ କରି ଏତେ ଭଲ ପ୍ରଦର୍ଶନ କରିଥିବାରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଧନ୍ୟବାଦ ଜଣାଇଛନ୍ତି। ଶିକ୍ଷକ ପିଣ୍ଟୁ ଖମାରୀ କହିଛନ୍ତି, ଆସନ୍ତା ବର୍ଷ ଆମ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଆହୁରି ଭଲ ପ୍ରଦର୍ଶନ କରିବେ।